ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଶାଲା ସିଦ୍ଧି। ଶାଲା ସିଦ୍ଧିର ହୋମ୍ ପେଜ୍ ଯିବେ, ତାପରେ ମ୍ୟାନେଜ୍ ୟୁଜର୍ ରିକ୍ୱେଷ୍ଟ ଯିବେ, ଇଭାଲୁଏସନ୍ ଲର୍ଣ୍ଣରକୁ ଏ ଲର୍ଣ୍ଣର ଏସବୁ ଫିଲ୍ଅପ୍ କରିବେ। ତାପରେ ଟିଚର 8 ନମ୍ବର, ଟିଚର ଆଟେଣ୍ଡାନ୍ସ ସବୁ ଫିଲ୍ଅପ୍ କରିବେ। ତାପରେ ଡୋମେନ୍ 1, ଡୋମେନ୍ 2, ଏ ମୁଖ୍ୟ ବିଷୟ ଗୁଡ଼ିକ ଆପଣ ଲେଭେଲ୍ 1, ଲେଭେଲ୍ 2, ଲେଭେଲ୍ 3 ଏସବୁ ଅଛି। ତାକୁ ଫିଲ୍ଅପ୍ କଲା ପରେ ଆପଣ ଏଇଟା Action for Continuous School Improvement ପ୍ଲାନ୍କୁ ଯିବେ। Action for Improvement Plan, Action for Continuous School Improvement Plan 2019-20 ପାଇଁ କ'ଣ ନିଆଯାଇଥିଲା ଦେଖନ୍ତୁ। ମିଶନ ଷ୍ଟେଟମେଣ୍ଟ କ'ଣ ରହିବ ସ୍କୁଲର? ଇନ୍ ମିଶନ ଷ୍ଟେଟମେଣ୍ଟ 20 କିମ୍ବା 50ଟି ଶବ୍ଦ ଏଠି ଲେଖିବେ। ଦେଖନ୍ତୁ, our school is to give education to all, to improve the educational environment, to develop physical structure of our school, quality education available in our school. ଏଇଟା ଫ୍ରେଣ୍ଡସ୍। ତେବେ ଆସନ୍ତୁ, user can enter maximum 15 words in each column. ଏଇ କଲମ୍ ଗୁଡ଼ାକ ଦେଖନ୍ତୁ, ଏଇ ଘରମାନଙ୍କରେ 15ଟି ଶବ୍ଦ ଆପଣ ଲେଖିପାରିବେ। ଏ ଡୋମେନ୍ ବା ମୁଖ୍ୟ ବିଷୟ ଦେଖନ୍ତୁ, ଡୋମେନ୍ 1, 2, 3 ଏପରି 7ଟି ଡୋମେନ୍ ଅଛି। ପ୍ରଥମେ ଅଛି enabling resources of school availability, adequacy and usability ବା ସ୍କୁଲ ସଂସାଧନ ଉପଲବ୍ଧତା, ପର୍ଯ୍ୟାପ୍ତତା ଓ ଉପଯୋଗିତା ଅଛି। ଏହି ମୁଖ୍ୟ ବିଷୟରେ କଲମରେ ଅଛି area of the improvement as per the define core standard. ଯେଉଁ ମୂଳ ମାନକ ଅଛି, ଏଠି 12ଟି ମୂଳ ମାନକ ଅଛି, ସେହି ମୂଳ ମାନକ ମାଧ୍ୟମରେ କେଉଁ କ୍ଷେତ୍ରରେ ଆପଣ ଇମ୍ପ୍ରୁଭମେଣ୍ଟ ନେବାକୁ ଆକ୍ସନ୍ ନେଇଛନ୍ତି। ଦେଖନ୍ତୁ, ମୂଳ ମାନକ ଏଠି 12ଟି ଅଛି। ବିଦ୍ୟାଳୟ ପରିସର ଅଛି, ଖେଳ ପଡ଼ିଆ ଅଛି, ଖେଳ ସାମଗ୍ରୀ, ଉପକରଣ, ଶ୍ରେଣୀଗୃହ ଓ ଅନ୍ୟ କୋଠରୀ, ବିଦ୍ୟୁତ ଓ ଉପକରଣ, ପୁସ୍ତକାଳୟ, ଗବେଷଣାଗାର, କମ୍ପ୍ୟୁଟର, ର୍ୟାମ୍ପ, ମଧ୍ୟାହ୍ନ ଭୋଜନ, ରୋଷେଇ ବାସନ, ପାନୀୟ ଜଳ, ହାତ ଧୋଇବାର ସୁବିଧା, ଶୌଚାଳୟ ଏସବୁ ଅଛି। ଆପଣ କେଉଁଟା ଏଠି ନେଇପାରିବେ? ଲାଇବ୍ରେରୀ ଆମେ ନେଇଛୁ। ପ୍ରପୋଜଡ ଆକ୍ସନ୍ କ'ଣ ନେଲେ? ଏଠି ପ୍ରପୋଜଡ ଆକ୍ସନ୍ ନେବା books purchased, support needed, composite library grants. Action taken, purchased books. Okay, ସେହିପରି domain 2, teaching learning assessment. Teaching learning assessment ବା ଶିକ୍ଷଣ ଦକ୍ଷତା ଓ ଆକଳନ। ଏଠି କେଉଁ କ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ, ଯେଉଁ କୋର୍ ଷ୍ଟାଣ୍ଡାର୍ଡ଼ ବା ମୂଳ ମାନକ ଅଛି, ଟୋଟାଲ 9ଟି ଏଇ ଟିଚିଂ ଲର୍ଣ୍ଣିଂ ଆସେସମେଣ୍ଟ ବା ଶିକ୍ଷଣ ଦକ୍ଷତା ଆକଳନ ଉପରେ 9ଟି ମାନକ ଅଛି। ସେଗୁଡ଼ିକ ହେଲା ପିଲାମାନଙ୍କ ସମ୍ପର୍କରେ ଶିକ୍ଷକମାନଙ୍କର ଧାରଣା, ଶିକ୍ଷକମାନଙ୍କର ବିଷୟ ଓ ଶୈକ୍ଷିକ ଜ୍ଞାନ, ଶିକ୍ଷଣ ଯୋଜନା, ଉପଯୁକ୍ତ ଶିକ୍ଷାର ବାତାବରଣ ସୃଷ୍ଟି ପାଇଁ ସୁଯୋଗ ସୃଷ୍ଟି କରିବା, ଶିକ୍ଷଣ ଦକ୍ଷତା ପ୍ରକ୍ରିୟା, ଶ୍ରେଣୀଗୃହ ପରିଚାଳନା, ପିଲାଙ୍କର ଆକଳନ, ଶିକ୍ଷଣ ଦକ୍ଷତା ସଂସାଧନ ଉପଯୋଗ, ଶିକ୍ଷକଙ୍କର ଶିକ୍ଷଣ ଦକ୍ଷତା ପ୍ରକ୍ରିୟା ଉପରେ ସଚିନ୍ତନ। ଏହି 9ଟି ଯେଉଁ ଷ୍ଟାଣ୍ଡାର୍ଡ଼ କୋର୍ ବା ମୂଳ ମାନକ ଅଛି, ତା ଭିତରେ କେଉଁ କ୍ଷେତ୍ରରେ ଆପଣ ଇମ୍ପ୍ରୁଭମେଣ୍ଟ ନେଇଛନ୍ତି, ତାହା ଆପଣ ଏଠି ଇନକ୍ଲୁଡ଼ କରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଡୋମେନ୍ 2 ରେ utilization of TLM, purchase of TLM, grant and zero cost TLM, TLM purchased, ଏସବୁ ଆପଣ ଲେଖିଦେବେ। ଡୋମେନ୍ 3ରେ ଅଛି ଦେଖନ୍ତୁ, learners progress, attainment and development, ମାନେ ପିଲାମାନଙ୍କର ପ୍ରଗତି, ଉପଲବ୍ଧି ଓ ବିକାଶ। ଏଠି ପାଞ୍ଚଟି ମୂଳ ମାନକ ବା ଷ୍ଟାଣ୍ଡାର୍ଡ଼ କୋର୍ ଅଛି। ସେଗୁଡ଼ିକ ହେଲା ପିଲାମାନଙ୍କର ଉପସ୍ଥିତି, ପିଲାମାନଙ୍କର ଭାଗିଦାରୀ ଓ ସମ୍ପୃକ୍ତି, ପିଲାମାନଙ୍କର ପ୍ରଗତି, ପିଲାମାନଙ୍କର ବ୍ୟକ୍ତିଗତ ଏବଂ ସାମାଜିକ ବିକାଶ, ପିଲାମାନଙ୍କର ଉପଲବ୍ଧତା। ଏମାନଙ୍କ ମଧ୍ୟରୁ କେଉଁ କ୍ଷେତ୍ରରେ ଲର୍ଣ୍ଣିଂ ପ୍ରୋଗ୍ରେସ୍ ବା ପିଲାମାନଙ୍କର ପ୍ରଗତି ଉପରେ ଆମେ ନେଇଛୁ। ତାପରେ 100% attendance and remedial କ୍ଲାସ୍ର ପ୍ରପୋଜ ଆକ୍ସନ୍ ନିଆଯାଇଥିଲା। SMC and PTA member support ଦରକାର ଥିଲା ଆଉ ଆକ୍ସନ୍ ଟେକେନ୍ ପ୍ୟାରେଣ୍ଟସ୍ କାଉନସିଲିଂ ହୋଇଥିଲା। ତାପରେ ଡୋମେନ୍ 4, ଡୋମେନ୍ 4 ଥିଲା managing teacher programs performance and professional development ବା ଶିକ୍ଷକମାନଙ୍କର କାର୍ଯ୍ୟ ନିଷ୍ପାଦନର ବ୍ୟବସ୍ଥା ଏବଂ ପେସାଦାରୀ ବିକାଶ। ଏଠି ମୋଟ ଛଅଟି ମାନକ: ନବନିଯୁକ୍ତ ଶିକ୍ଷକମାନଙ୍କର ଉନ୍ମୁଖୀକରଣ, ଶିକ୍ଷକ ଉପସ୍ଥାନ, ଦାୟିତ୍ୱର ବିଭାଜନ ଓ କାର୍ଯ୍ୟ ପ୍ରଦର୍ଶନ ଲକ୍ଷ୍ୟ, ପାଠ୍ୟକ୍ରମର ପରିବର୍ତ୍ତନ, ଆବଶ୍ୟକତା ଅନୁରୂପ ଶିକ୍ଷକଙ୍କ ପ୍ରସ୍ତୁତି, ଶିକ୍ଷକମାନଙ୍କର କାର୍ଯ୍ୟ ପ୍ରଦର୍ଶନ ନିୟମିତ ପର୍ଯ୍ୟବେକ୍ଷଣ, ଶିକ୍ଷକମାନଙ୍କ ବୃତ୍ତିଗତ ବିକାଶ। ଏମାନଙ୍କ ମଧ୍ୟ କେଉଁ କ୍ଷେତ୍ରରେ ଆପଣ ଇମ୍ପ୍ରୁଭମେଣ୍ଟ ନିଆଯାଇଥିଲା? ଟିଚିଂ ପ୍ରଫେସନାଲ ଡେଭଲପମେଣ୍ଟ ଉପରେ। ତା ପାଇଁ ଟ୍ରେନିଂ କ୍ଲାସେସ୍ ଆରେଞ୍ଜମେଣ୍ଟ ହୋଇଥିଲା, school and mass education support ହୋଇଥିଲା, ସେଭେରାଲ ଟ୍ରେନିଂ ପାର୍ଟିସିପେସନ୍ ହୋଇଥିଲା। ତାପରେ ଏସବୁ ଅଲରେଡ଼ି ମୁଁ ଫିଲ୍ଅପ୍ କରିଦେଇଛି ଫ୍ରେଣ୍ଡସ୍, ଏବେ ଡିସ୍କସ୍ କରିନେବା। ଡୋମେନ୍ 5, ଡୋମେନ୍ 5ରେ ଅଛି ସ୍କୁଲ ଲିଡରସିପ୍ ଆଣ୍ଡ ମ୍ୟାନେଜମେଣ୍ଟ ବା ବିଦ୍ୟାଳୟରେ ନେତୃତ୍ୱ ଓ ବ୍ୟବସ୍ଥା। ଏଠି ଯେଉଁ ମୂଳ ମାନକ ଅଛି ମୋଟ ଚାରିଟି: ଭାବିବା ଓ ଲକ୍ଷ୍ୟ ନିର୍ଦ୍ଧାରିତ କରିବା, ପରିବର୍ତ୍ତନ ଓ ଅଭିବୃଦ୍ଧି ପାଇଁ ନେତୃତ୍ୱ, ଶିକ୍ଷଣ ଦକ୍ଷତା ପାଇଁ ନେତୃତ୍ୱ, ବିଦ୍ୟାଳୟ ବ୍ୟବସ୍ଥା ପାଇଁ ନେତୃତ୍ୱ। ଏଠି ନିଆଯାଇଥିଲା ମ୍ୟାନେଜମେଣ୍ଟ ଅଫ୍ ସ୍କୁଲ, ତାପରେ discussion in SMC meeting action ନିଆଯାଇଥିଲା। ତାପରେ SMC member support ହୋଇଥିଲା, କଣ୍ଡକ୍ଟ SMC meeting ହୋଇଥିଲା। ତାପରେ ଡୋମେନ୍ 4, ଡୋମେନ୍ 4ରେ ଅଛି, ସରି, 6ରେ ଅଛି ଅନ୍ତର୍ନିବେଶ, ସ୍ୱାସ୍ଥ୍ୟ ଓ ନିରାପତ୍ତା, ଯେଉଁଟାକି ଇନକ୍ଲୁଜନ୍ସ, ହେଲ୍ଥ ଆଣ୍ଡ ସେଫ୍ଟି। ଆମେ ତାର ଯେଉଁ ପାଞ୍ଚଟି କୋର୍ ଷ୍ଟାଣ୍ଡାର୍ଡ଼ ବା ମୂଳ ମାନକ ଥିଲା, ଅନ୍ତର୍ଗତ ପରିବେଶ, ବିଶେଷ ଆବଶ୍ୟକତା ଥିବା ପିଲା, ଭୌତିକ ଓ ପ୍ରାକୃତିକ ସୁରକ୍ଷା, ଭାବନାତ୍ମକ ସୁରକ୍ଷା, ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା। ସେଥିମଧ୍ୟରୁ ଆମେ ନେଇଛୁ ହେଲ୍ଥ ଆଣ୍ଡ ହାଇଜିନ୍, ସ୍ୱାସ୍ଥ୍ୟ ସ୍ୱଚ୍ଛତା ଉପରେ ନିଆଯାଇଛି। ଏହାର ପ୍ରପୋଜ ଆକ୍ସନ୍ ହେଲା discussion on health and good habits ଉପରେ ଥିଲା, discussion with ANM, ASHA and Anganwadi worker ଉପରେ ସପୋର୍ଟ ନିଆଯାଇଥିଲା। ତାପରେ taken health program or meeting ହୋଇଥିଲା, ହେଲ୍ଥ ପ୍ରୋଗ୍ରାମ ମିଟିଂ ସବୁ ହୋଇଥିଲା। ତାପରେ domain 7, last but not least, ସେଇଟା ହେଲା ଗୋଷ୍ଠୀ ସମୁଦାୟର ସକ୍ରିୟ ସହଭାଗିତା। ସେଟା ପାଞ୍ଚଟି ମୂଳ ମାନକ ଥିଲା। ସେଗୁଡ଼ିକ ବିଦ୍ୟାଳୟ ପରିଚାଳନା ସମିତି, ବିଦ୍ୟାଳୟ ବିକାଶ ପରିଚାଳନା ସମିତିର ଗଠନ ବା ବ୍ୟବସ୍ଥା, SMC formation ଯେଉଁଟା, ବିଦ୍ୟାଳୟ ଅଭିବୃଦ୍ଧିରେ ବିଦ୍ୟାଳୟ ପରିଚାଳନା ସମିତି, ବିଦ୍ୟାଳୟ ବିକାଶ ପରିଚାଳନା ସମିତିର ଭୂମିକା କ'ଣ, ବିଦ୍ୟାଳୟ ସମୂହର ପାରସ୍ପରିକ ସମ୍ବନ୍ଧ, ଦକ୍ଷତା ସଂସାଧନ ଭାବରେ ସମୂହ, ସମୂହ ସଶକ୍ତିକରଣ, ଏସବୁ ଥିଲା। ସେଥିମଧ୍ୟରୁ ଆମେ SMC meeting ଉପରେ ନିଆଯାଇଥିଲା। ତାପରେ discussion on school development in ମିଟିଂରେ ଡିସ୍କସ୍ ହୋଇଥିଲା।
ଟିଚର SMC ମିଟିଂର ସପୋର୍ଟ ନିଆଯାଇଥିଲା, ମନ୍ଥଲି ମିଟିଂ କରାଯାଉଥିଲା। ଏଇଟା ହେଲା friends, action for improvement plan. ଏଇଟା ଆପଣ ଯେଉଁ ଡୋମେନ୍ ସବୁ ଫିଲ୍ଅପ୍ କରିବା ପରେ ଆପଣ action for continuous school improvement ପ୍ଲାନ୍କୁ ଯିବେ ଏବଂ ଏସବୁ ଫିଲ୍ଅପ୍ କରିବେ। ତାପରେ ଆପଣ ଅଲରେଡ଼ି ସବମିଟ୍ କରିବେ। ଏଇଟା ହେଉଛି ଫାଇନାଲ୍ ସବମିଟ୍।